ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ମାନବସା ଗୁରୁବାର ତୃତୀୟ ପାଳି। ଦ୍ୱିତୀୟ ପାଳି ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ସେୟାର କରିସାରିଛି, କାରଣ ଭୁବନେଶ୍ୱର ଯିବା ଆସିବା କରିବାକୁ ପଡ଼ୁଥିଲା ମୋତେ, ମୁଁ ବିଜି ଥିଲି, ତ ସେଥିପାଇଁ ଭଲସେ ସଜେଇ ପାରିନଥିଲି। କିନ୍ତୁ ତୃତୀୟ ପାଳିରେ ବହୁତ ଭଲସେ ସଜେଇଛି, ଆପଣ ଦେଖିପାରୁଥିବେ। ସୋ ଭିଉଅର୍ସ, ଆପଣମାନଙ୍କ ସହିତ ଆଜି ଗୋଟେ ମୁଁ ନୂଆ ରେସିପି, ମିକ୍ସ ତରକାରୀ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ପଡ଼ିବନି, ଯେହେତୁ ଗୁରୁବାର ମାନବସା ଗୁରୁବାର ଲାଗିବ, ସେଥିପାଇଁକି ତ ସାଧା ସିଧା ମୁଁ ବନେଇବି। ବହୁତ ସିମ୍ପଲ୍ ଅଛି। ତ ଦେଖିପାରୁଥିବେ, ଏଇଠି ନାଲି ବୁଟ ଏଇଠି ମୁଁ ସିଝେଇ ନେଇଛି, ଆଉ ଏଠି ପରିବା କାଟିକି ରଖିଛି। ଏଇଠି ଅଛି ପୋଟଳ, କଖାରୁ, କଦଳୀ, ମୂଳା, ସାରୁ, ଓଉ ସବୁ ପଡ଼ିଛି ଏଥିରେ। ଆଉ ଏଇଠି ଭାଜିକି ରଖିଛି ମୁଗ, ୟାକୁ ସବୁ ଧୋଇକି ମୁଁ ଏଠି ପକାଇ ନେବି। ଆଗ ୟାକୁ ଆମେ ପକାଇ ନେବା। ଦେଖିପାରୁଥିବେ, ଏଇଠି ହଳଦୀ, ଲୁଣ, ତେଜପତ୍ର ସବୁ ଦେଇଥିଲି, ଆଉ ଅଦା ଛେଚା ହେରିକା ମୁଁ କିଛି ଦେଇନି, ସେଟା ଲାଷ୍ଟରେ ମୁଁ ଦେବି, ଆଉ ନଡ଼ିଆ ମଧ୍ୟ ଦେବି। ତ ଏଇଟା ଗୋଟେ ଡାଲମା ଟାଇପ୍ର ମୁଁ ବନାଉଛି। ସୋ ଭିଉଅର୍ସ, ଦେଖିପାରୁଥିବେ ରୋଷେଇବାସ ଚାଲିଛି। ଆନ୍ସି ଏଇଠି ବସିକି ପାଠ ପଢ଼ୁଛି ତଳେ, ଆଉ ମୁଁ ପୂଜା କରିସାରିଛି। ତ ଏଇଟା ମୋର ଯେହେତୁ ମୁଁ ଶଙ୍ଖୁଡ଼ି ଭୋଗ କରିବି, ସେଥିପାଇଁକି ସେ ଶାଢ଼ୀ କାଢ଼ିକି ରଖିନେଇଛି। ତ ଏବେ ଠାକୁରଙ୍କୁ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଠାକୁର କେମିତି ଦେଖାଯାଉଛନ୍ତି। ତ ମୁଁ ଯେତିକି ପାରିଛି ସେତିକି ବନେଇଛି। ଏମିତି ଶାଢ଼ୀ ଦେଇକି ଠାକୁରଙ୍କୁ ପୂଜା କରିଛି, ଏମିତି ତା ଟାହିଆ ବାଗେରା ଦେଇଛି ଠାକୁରଙ୍କ ପାଇଁକି, ବହୁତ ସୁନ୍ଦର ସେ ସଜେଇଛି, ଦେଖିପାରୁଥିବେ ମାଆଙ୍କୁ। ଏଠି ଏମିତି ଠାକୁରଙ୍କୁ ସଜେଇଛି, ଦେଖିପାରୁଥିବେ। ସୋ ଏଇଆ ତ ରୋଷେଇବାସ ଆମର ଚାଲିଛି। ଆଉ ବାହାରୁ ଆପଣମାନଙ୍କୁ ମୁଁ ଦେଖେଇଦେବି, କାରଣ ଚିତା ବାଗେରା ମୋତେ ଏତେ ଆସେନି, ଆଉ ଯଦି ବି ଆସେ, କାଲି ଯେହେତୁ ନାଭି ଡେ ଥିଲା, ସେଥିପାଇଁକି ଆମେ ପଳେଇ ଯାଇଥିଲୁ, ଭାଇ ଆସିଥିଲା, ଆମେ ପଳେଇ ଯାଇଥିଲୁ ଦେଖିବା ପାଇଁକି। ତ ଆମେ ଭାବିନଥିଲୁ ଯିବୁ ବୋଲି, ତ ଭାଇ ଆସି ସଡ଼ନ୍ ପହଞ୍ଚିଲା ସକାଳେ, ତ ଆମେ ବାହାରିକି ସମସ୍ତେ ପଳେଇଲୁ। ତ ମୁଁ ଘର ଘର ବୁଝାବୁଝି କରିଦେଇଥିଲି, ନନା ନାହାନ୍ତି, ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ। ତ ଦେଖିପାରୁଥିବେ, ଏଠି ମୁଁ ଚିତା ପକେଇଛି। ତ ଏଇଆ, ତ ଚାଲନ୍ତୁ ବାହାରୁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଠି ଦାଣ୍ଡ ପୂଜା ମୁଁ କରିଦେଇଥିଲି। ଏଠି ଦାଣ୍ଡରେ ମାଆଙ୍କୁ ପୂଜା କରିଥିଲି। ତ ଏଠି କଳସ ପୂଜା କରିସାରିଲା ପରେ ଏଠି ମୁଁ ଏମିତି ଚିତା ପକେଇ ଦେଇଥିଲି ସବୁ। ଏଇଟା ସକାଳେ ହିଁ ସବୁ ମୁଁ ପକେଇଛି, ତରତରରେ ସବୁ କାମ ମୁଁ କରିଛି। ତ ବହୁତ ବଡ଼ ବଡ଼ ଫୁଲ କରିନି, ଯେତିକି ପାରିଛି ସବୁ ଦୁଆର ମୁହଁରେ ପକେଇବା ପାଇଁ ଟ୍ରାଏ କରିଛି। ତ ଯେତିକି ପାରିଛି ମୁଁ ଏକୁଟିଆ ଏକୁଟିଆ ଯେତିକି ପାରିଛି କରିଦେଇଛି, କାରଣ ବୁଧବାର ଯେହେତୁ ନାଭି ଡେ ଥିଲା, ଆମେ ସାଡ଼େ ବ୍ୟସ୍ତ ଥିଲୁ। ତ ରାତିରେ ଆସି କିଣା ବିକା ସବୁ ଜିନିଷ କଲାବେଳକୁ ମୁଁ ବି ହଇରାଣ ହେଇଯାଇଥିଲି। ଆଉ ମାଆଙ୍କୁ ଏଥର ବହୁତ ଭଲସେ ମୁଁ ସଜେଇଛି। ତ ସେକେଣ୍ଡ ପାଳିରେ ଭଲସେ ସଜେଇ ପାରିନଥିଲି, ଯେହେତୁ ଭୁବନେଶ୍ୱରରୁ ଆସିଥିଲି, ତ କିଛି କିଣାକିଣି କରିବାକୁ ଟୋଟାଲି ଇଚ୍ଛା ହିଁ ହେଉନଥିଲା। ଯେତିକି ଅଳ୍ପ କିଛି କିଣିଦେଇକି ମୁଁ ବହୁତ ଜିନିଷ ଖୋଜିଥିଲି, କାରଣ ଲେଟ୍ ଯେହେତୁ ହେଇଯାଇଥିଲା, ସବୁ ଅଲରେଡ଼ି ବିକ୍ରି ହେଇସାରିଥିଲା। ତ ଦେଖିପାରୁଥିବେ, ଠାକୁର ପୂଜା ମୁଁ କରିଦେଇଥିଲି। ତଳେ ଏଠି ମାଆଙ୍କୁ ବସେଇକି ଖଟୁଲିରେ ପୂଜା କରିଥିଲି। ମାଆଙ୍କୁ ଏଥରକ ବହୁତ ଭଲସେ ସଜେଇଛି। ତ ମୋର ସବୁ ପୂଜାପୂଜି ଅଲରେଡ଼ି ହେଇସାରିଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇଠି ଛୋଟ ଜାଗାଟା ଯେହେତୁ ମୁଁ ମାଆଙ୍କୁ ଏଇଠି ବସିକି ପୂଜା କରିପାରୁନଥିଲି, ତ ଠାକୁରଙ୍କର ଫଟୋଟା ସେଇଠି ଥିଲା, ମାଆଙ୍କ ଫଟୋଟା ସେଠି ଥିଲା, ମୁଁ ଫଟୋଟା ଆଣିକି ଖଟୁଲିରେ ବସିକି ପୂଜା କରୁଛି, ଯେହେତୁ ମାଣଟା ଆମର ଗାଁରେ ଅଛି। ତ ଦେଖିପାରୁଥିବେ, ଏଠି ମାଆଙ୍କ ପାଇଁ ଏଠି ମୁଁ ଚକୁଳି ପିଠା କରିଥିଲି, ଚିତଉ ପିଠା କରିଛି, ଆଉ ଯେଉଁ ବିରିରେ ଯେଉଁ ବରା କରନ୍ତି ସେ ତାକୁ ସବୁ କରିଥିଲି। ତା ସହିତ ଏଠି ଦହି ଭାତ ବି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ମୁଁ ଲଗେଇ ପାରିନଥିଲି ଆର ପାଳିରେ, ତ ଏଇ ସେଇ ସବୁ ଜିନିଷ ଗୁଡ଼ାକ ମୁଁ କରିଦେଇଛି। ଆଉ ଗୋଟେ ମିକ୍ସ ଘାଣ୍ଟ କହିପାରିବେ, ଡାଲମା କହିପାରିବେ, ସବୁ ସେଇ ଟାଇପ୍ର ହିଁ ମୁଁ ବନେଇଛି। ତ ଏଇଆ, ତ ମୁଁ ଏଇଆ ହିଁ ରେସିପି ବନେଇଥିଲି ଠାକୁରଙ୍କ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ପ୍ରସାଦ ହିସାବରେ। ତ ଏଠି ତ ଜିରା ଲଙ୍କା ଗୁଣ୍ଡ ଆଡ଼୍ ହୁଏନି, ଏଠି ମରିଚ ହେରିକା ସବୁ ପଡ଼ିକି ହୁଏ, ଲଙ୍କା ଟୋଟାଲି ୟୁଜ୍ ହୁଏନି। ତ ଦେଖିପାରୁଥିବେ, ତାକୁ ଭଲସେ ମୁଁ ଏଠି ଗୋଳେଇ ନେଉଛି। ଏଠି ମାନେ ଯେହେତୁ ଓଉ ପକେଇକି ସବୁ କରିଦେଇଛି ନା, ତ ଆପଣ ଘାଣ୍ଟ ବି ଏଇଟାକୁ କହିପାରିବେ, ଆଉ ମୁଗ ଡାଲିରେ ଯେହେତୁ ହେଇଛି, ଏଇଟା ଆପଣ ଡାଲମା ବି କହିପାରିବେ। ବେଶୀ ଖଟା ନାହିଁ କି ବେଶୀ ଇଏ ନାହିଁ। ତ ଏଇ ଟାଇପ୍ର ବନେଇଥିଲି। ତ ଶୁଖା ଶୁଖା ଟାଇପ୍ର ଅଛି। ବହୁତ ଭଲସେ ମୁଁ ଯେତିକି ଯେମିତି ଭାବିଥିଲି ସେମିତି ଠାକୁରଙ୍କୁ ପୂଜା କରିଛି, ଆଉ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଛି ମୁଁ ଯେମିତି ପୂଜା କରିଛି। ତ ଯଦି କିଛି ଭୁଲ ହେଇଥିବ, ଆପଣମାନେ କିଛି ଜାଣିପାରୁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ମାଆଙ୍କ ପାଖରେ ପ୍ରାର୍ଥନା କରିଛି, କାରଣ ମୁଁ ବେଶୀ କିଛି ଜାଣିନି, ଯେତିକି ବି ଜାଣିଛି, ମାନେ ଯେଉଁ ଯେଉଁ ଜିନିଷ ନୂଆ ବି ଜାଣେ, ମୁଁ ସେଇଟା ସବୁବେଳେ ମାଆଙ୍କ ସହିତ ସେଇ ଟାଇପ୍ର ପୂଜା କରିବାକୁ ଚେଷ୍ଟା କରେ। ଯେତିକି ଜାଣିଛି, ଶୁଣିଛି, ଦେଖିଛି ବି, ତ ସେଇଭଳିଆ ମୁଁ ପୂଜା କରିଛି। ଆଉ ଯେହେତୁ ଫଟୋ ପୂଜା କରୁଛି, ତ ବେଶୀ କିଛି ମୁଁ ଏତେ ଜାଣିନି, କାରଣ ମାଣ ପୂଜା କରିବାଟା ମୁଁ କେବେ ଜାଣିନି। ଯେହେତୁ ମାଣ ନାହିଁ, ସମସ୍ତେ କହିଲେ ଯେହେତୁ ମାଣ ନାହିଁ ତ ସେଥିରେ କିଛି ଅସୁବିଧା ନାହିଁ, ମାଣ ଥିଲେ ଟିକେ ଭାବି ଚିନ୍ତିକି ଟିକେ କାମ କରିବାକୁ ପଡ଼େ। ତ ଏଇଆ। ତ ଦେଖିପାରୁଥିବେ, ଆମର ଏଠି ପ୍ରସାଦ ରେଡ଼ି ହେଇଗଲା। ୟାପରେ ମୁଁ ପାଣି ଚଢ଼େଇଦେବି, ତାପରେ ବହି ପଢ଼ା ଆରମ୍ଭ ହେବ। ତ ମୋର ବେଶୀ ଟାଇମ୍ ମୁଁ ଠାକୁରଙ୍କ ପାଖରେ ସମୟ ବିତେଇଛି, ବହି ଫହି ପଢ଼ିବା, ଠାକୁରଙ୍କ ପାଖରେ ବସିବା, କିଛି ଅସୁବିଧା ସୁବିଧା, ଦୁଃଖ ସୁଖ ସବୁ ଜିନିଷ ମୁଁ ମାଆଙ୍କ ସହିତ ସେୟାର କରିଛି ଏଥରକ। ତ ଏଇଆ, ବେଶୀ ଭିଡ଼ିଓ ବି ମୁଁ ବନେଇନି। ଲାଷ୍ଟ ପାର୍ଟରେ ମାଆଙ୍କୁ ପଣା ପାଣି ଦେଇକି ଯେଉଁ ଉଠେଇବା ଟାଇମ୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, କାରଣ ମୁଁ ମାଆଙ୍କ ପାଖରେ ବସିଥିଲି, ତ ଭିଡ଼ିଓ ବନେଇବାକୁ ଟୋଟାଲି ଇଚ୍ଛା ହେଉନଥିଲା। ଖାଲି ବହି ପଢ଼ିଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯେହେତୁ ଛୋଟ ଘରଟା, ସେଥିପାଇଁକି ବେଶୀ କିଛି ମୁଁ ଚାହିଁଲେ ବି ସଜେଇ ପାରୁନି, ଯେତିକି ପାରିଛି ସଜେଇଛି। ତ ଏଇଆ। ତ ଆରଥରକ ବହୁତ ଭଲସେ ସଜେଇଥିଲି, ଏ ବର୍ଷ ଟିକେ ମୁଁ କମ୍ ସଜେଇଛି, ଯେହେତୁ କାମ ବ୍ୟସ୍ତ ଥିଲି, ତ ସେଥିପାଇଁକି। ଆଉ ଯେତିକି ବି ମୋ କାମ ବ୍ୟସ୍ତ ଭିତରେ ମୋ ମାଆଙ୍କ ପାଇଁ ଯେତିକି ମାନେ କରିବା କଥା ମୁଁ ବହୁତ କରିଛି। ତ ମାଆ ସେଇଟା ବୁଝିପାରିବେ, ମୁଁ କେତେ ଅସୁବିଧାରେ ଥାଇକି ବି, ମାନେ କଷ୍ଟ ହେଲେ ବି ସବୁ କାମ ମୁଁ କରୁଛି ତାରି ଭିତରେ। ତ ମାଆ ସେଇଟା ହିଁ ବୁଝିପାରିବେ, ଆପଣମାନେ କେହି ବୁଝିପାରିବେନି। ଆପଣଙ୍କୁ ମୁଁ ଜଣେଇଲେ ବି ଆପଣମାନେ କେହି ବିଶ୍ୱାସ ବି କରିବେନି। ସୋ ଏଇଆ। ତ ଯେତିକି ପାରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ତ ଆଗକୁ ବହୁତ ସାରା ଭିଡ଼ିଓସ୍ ଆସିବ। ଯେହେତୁ ଏଇଟା ମୁଁ ବନେଇକି ରଖିଥିଲି, ଲେଟ୍ ହେଉଛି ପୋଷ୍ଟ କରିବା ଟିକେ ଟିକେ, ମୋତେ ଟାଇମ୍ ହେଉନି ଏଡ଼ିଟ୍ କରିକି ପକାଇବାକୁ। ତ କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ପଛରେ କହିବି। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ମୁଁ ଭୁବନେଶ୍ୱର କାହିଁକି ଯାଉଛି, କ'ଣ ହେଉଛି କ'ଣ ନାହିଁ, ତ ମୁଁ ଯେତେବେଳେ ସବୁ ଜିନିଷ ଇଏ ହେଇଯିବ, ଠିକ୍ଠାକ୍ ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ସୋ ଏଇଠି ରହିଲା ଆମର ପୂଜା ହେଉଥିଲା, ଦ୍ୱିପହରର ଶଙ୍କୁଡ଼ି ଭୋଗ ଏଇଠି ମୁଁ କରୁଥିଲି, ଦେଖିପାରୁଥିବେ। ତ ଏଥରକ ମୁଁ କ'ଣ ହେଇଛି ନା, ଯେଉଁ ଶାଢ଼ୀ ପିନ୍ଧିବା, ପ୍ରତ୍ୟେକ ବର୍ଷ ଗୋଟେ ମାଆଙ୍କ ପାଇଁକି ମୁଁ ପୂଜାରେ ମୁଁ ଗୋଟେ ଶାଢ଼ୀ ମାନେ ପିନ୍ଧିବା ଗୋଟେ ଫଟୋଟେ ମୁଁ ପୋଷ୍ଟ କରେ। ଏଥରକ ମୁଁ ବିଲକୁଲ କିଛି ବି କରିନି, ମୋତେ ଯେହେତୁ ଟାଇମ୍ ନଥିଲା, କିଛି ବି ପୋଷ୍ଟ ବଗେରା କିଛି ବି ମୁଁ କରିନି।
କଳା ମୁହଁରେ ଲାଗିଲା କଳା ଶ୍ରୀମୁଖ କୋଟିକ ଝଟକି ଦିଶିଲା। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ବଡ଼ଖିଆ ବୋଲି ତତେ କହନ୍ତି ଜଗତ। ମୋତେ ଅନ୍ନ ନ ଦେଇନ ସବୁ ଖାଉ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଅନ୍ନ କାହିଁ ମିଳିବ ଯେ ଚୁଲି ସୁଦ୍ଧା ନାହିଁ। ନ ବୁଝି ଏପରି କିମ୍ପା କହୁଛ ଗୋସାଇଁ। ସେଠାରୁ ଯାଇ ଦେଖିଲେ ଧାନର ଅମାର,